ମୁଣ୍ଡରୁ ଆଣ୍ଠୁ ଯାଏ ଜଟ। ସନ୍ନ୍ୟାସିନୀ ହେବାର 30 ବର୍ଷ ହେଲାଣି, ନା 30 ବର୍ଷ ହେବ ମୁଣ୍ଡ ଧୋଇଛନ୍ତି ନା ଘରକୁ ଯାଉଛନ୍ତି। କାମାକ୍ଷା ଦେବୀଙ୍କ ଭଳି ଜିଭ ବାହାର କରି ଅଧିକାଂଶ ସମୟ ଏକ ଗୋଡ଼ିଆ ଠିଆ ହେଉଛନ୍ତି ଏବଂ ମଝିରେ ମଝିରେ ବସୁଛନ୍ତି। ଖଣ୍ଡଗିରି ମାଘମେଳାରେ ଏହି ମାତାଙ୍କ ପାଖକୁ ଆସୁଛନ୍ତି ଅନେକ ଶ୍ରଦ୍ଧାଳୁ, ନେଉଛନ୍ତି ଆଶୀର୍ବାଦ। ମାତା ନିଜର ଜଟ ଧରି ଶ୍ରଦ୍ଧାଳୁଙ୍କ ମୁଣ୍ଡ ଏବଂ କାନ୍ଧ ଉପରେ ରଖୁଛନ୍ତି। ଏହି ଜଟ ଶ୍ରଦ୍ଧାଳୁଙ୍କ ମୁଣ୍ଡ ଏବଂ କାନ୍ଧରେ ରଖିବା କ୍ଷଣି ଶ୍ରଦ୍ଧାଳୁମାନେ ମାନସିକ ଶାରୀରିକ ଶାନ୍ତି ଅନୁଭବ କରୁଛନ୍ତି ବୋଲି କହୁଛନ୍ତି। ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଉଛି। ଟିକେ ଭଲ କରି ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ମାତା ଆସିଛନ୍ତି ପଶ୍ଚିମବଙ୍ଗର ହୁଗୁଳିରୁ, ଯାହାଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି।
আমি হুগলি থেকে এসেছি, আমার বাড়ি আকনায়। আর বাসুদেব ঘোষ বাচ্চা বয়স থেকে সাধনা ছিল, ওই সাধনায় আমি আজ 30 বছর সিদ্ধি লাভ করেছি। মা আমার কাছে ব্রহ্মময়ী কামাখ্যা মা শক্তিপীঠ। আর আমি এখানে খণ্ডগিরিতে এসেছি, সকল লোকের আশীর্বাদ দেবো, ভালো করব বলে। শান্তিপ্রিয় জায়গা, আমি সাধনায় এগিয়ে গেছি। আর সকল লোক কাজ ভালো করছে। জট আমার 30 বছর আমি পেয়েছি মাকে, 30 বছর। 23 সালে আমি খণ্ডগিরি এসেছি।
ମୋର ଛାତି ପୁରା ଖାଲି ପ୍ରୋବ୍ଲେମ୍ ଥିଲା, 14 ବର୍ଷ ହେଲାଣି। ଟିକିଏ କଥା ହେଲାଠୁ, ସେ ଝାଡ଼ିଲାଠୁ ଟିକେ ପ୍ରୋବ୍ଲେମଟା ବନ୍ଦ ଅଛି।
ଛାତିରେ କ'ଣ ହେଇଥିଲା?
ଛାତି ଯନ୍ତ୍ରଣା ଅଛି, 14 ବର୍ଷ ହେଲାଣି, ଚାଲିପାରିବାର ନାହିଁ, କିଛି ନାହିଁ, ହାଲକା ଲାଗିବାର ଛାତି।
କୋଉଠୁ ଆସିଥିଲେ ଆପଣ?
ଏଇ ଗଣ୍ଡମୁଣ୍ଡା। କହିଲି ଏମିତି ଛାତି ପ୍ରୋବ୍ଲେମ୍ ବୋଲି, 14 ବର୍ଷ ହେଲା।
ତାପରେ?
ଟିକେ ଭଲ ଅଛି ବର୍ତ୍ତମାନ ସେ ଝାଡ଼ିଲେ ଜଟରେ।
ଟି20 ସିରିଜ ଜିତିଲା ଭାରତ।